ଏମିତି ବି ଆସେ ମୃତ୍ୟୁ। ଏକା ସଙ୍ଗେ ଚାଲିଗଲେ ବାପ ଓ ଝିଅ। ବିଷାକ୍ତ ସାପ କାମୁଡ଼ାରେ ବାପ ଝିଅ ମୃତ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଠିଡ଼କାଜୋର ଗ୍ରାମର ସୁଶାନ୍ତ କହଁର, ବୟସ 48, ଓ ତାଙ୍କ ଝିଅ ପ୍ରୀତି କହଁର, ବୟସ 16, ରାତିରେ ଖାଇସାରି ଶୋଇଥିଲେ। ରାତି ସମୟରେ ଏକ ବିଷଧର ସାପ ଉଭୟଙ୍କୁ କାମୁଡ଼ି ଦେଇଥିଲା। ଫଳରେ ଦୁହେଁ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିବା କ୍ଷଣି ଝିଅଟିର ମୃତ୍ୟୁ ହୋଇଥିଲା, କିନ୍ତୁ ବାପାଙ୍କ ଅବସ୍ଥା ଗୁରୁତର ଥିଲା। ବାପାଙ୍କ ଅବସ୍ଥା ଗୁରୁତର ଥିବାରୁ କିଛି ସମୟ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବାପା ସୁଶାନ୍ତ କହଁର ପେଶାରେ ଜଣେ ଶିକ୍ଷକ ଓ ସେ ମାର୍ଡିଂ ସ୍କୁଲରେ ଶିକ୍ଷକତା କରୁଥିଲେ। ଝିଅ ପ୍ରୀତି କହଁର ଆଦର୍ଶ ବିଦ୍ୟାଳୟ ମଣିପୁରରୁ ଦଶମ ଶ୍ରେଣୀ ପାସ୍ କରିବା ପରେ ଗଣିଆର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଦ୍ୱାଦଶରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଦଶହରା ଛୁଟିରେ ସେ ଘରକୁ ଆସିଥିଲେ। ବିଶେଷ କରି ସୁଶାନ୍ତ କହଁର ଜଣେ ଈଶ୍ୱର ବିଶ୍ୱାସୀ ଓ ମେଳାପୀ ଶିକ୍ଷକ ଥିବାରୁ ଶିକ୍ଷକଙ୍କ ମହଲରେ ତଥା ଅଞ୍ଚଳରେ ଉଭୟ ବାପ ଝିଅଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ଉଭୟଙ୍କୁ ସରକାରଙ୍କ ତରଫରୁ ଆବଶ୍ୟକ କ୍ଷତିପୂରଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।